ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ରବିବାର, ତ ଘରେ ଅଛୁ। ସକାଳୁ ଝିଅ ସହିତ ଉଠିକି ମାର୍କେଟ ବୁଲିକି ପଳେଇ ଆସିଲୁଣି। ମାର୍କେଟରୁ ଯାଇକି ଶାଗ, ଭେଣ୍ଡି ଆଉ ଟମାଟୋ ନେଇକି ପଳେଇ ଆସିଛୁ। ଆଉ 2 ଦିନ ହେଲା ତ ବୁଲୁଥିଲୁ ବାହାଘର ବାହାଘର। ତ ଆଜି ଆଉ ପଖାଳ ଖାଇବା, ଶାଗ ଭଜା ଆଉ ଭେଣ୍ଡି ଭଜା କରିକି ପଖାଳ ଖାଇବା। ଆଉ ବର୍ତ୍ତମାନ ବ୍ରସ୍ କରିବା କି ପାର୍ସଲ ନେଇ ପଳେଇ ଆସିଛି, ଆଉ ତାକୁ ବ୍ରେକଫାଷ୍ଟ କରିନେବା। ଝିଅ ସକାଳୁ ଉଠିକି 9ଟା ପାଖାପାଖି ଛତୁଆ ଖାଇଦେଲା। ଚାଲନ୍ତୁ, ଘର କାମ ବି ଟିକେ, କାଲି ବର୍ଷା ପବନ ବହୁତ ଜୋର ହେଇଛି ଆଉ ଘର ଭିତରେ ମଇଳା ଫଇଳା ସବୁ ଟିକେ ପଡ଼ିଯାଇଛି, ତ ଝାଡ଼ୁ କରିବା। ଝିଅକୁ ପୁରା କ୍ୟାମେରାକୁ ଦେଖିକି କରୁଛି ତାର ମୁହଁ ରିଆକ୍ସନ୍। ଏମିତି କରିବନି, କ୍ୟାମେରାରେ ଆସୁଛି ତାର ଫଟୋ ନା, ତ ତେଣୁ ତାକୁ ମଜା ଲାଗୁଛି, ସେ ତାର ଆକ୍ସନ୍ କରୁଛି। ମାର୍କେଟରୁ ଦହିବରା ନେଇ ପଳେଇ ଆସିଛି, ତା ସହିତ ବରା ସିଙ୍ଗଡ଼ା ନେଇକି ପାର୍ସଲ ପଳେଇ ଆସିଛି। ଆଉ ଝିଅ ବି ରେଡ଼ି ହେଇଗଲା, ମୁଁ ଜାଣିଛି ସିଏ ବି ଖାଇବ, ତେଣୁ ଚାମଚ ତିନିଟା ଧରିକି ପଳେଇ ଆସିଛି। ଆସିକି ଖାଇବା, ବର୍ତ୍ତମାନ ବ୍ରେକଫାଷ୍ଟ କରିବା, ତାପରେ ନେକ୍ସଟ କ'ଣ କାମ ଦେଖିବା। ଆଉ ଆଜି ବ୍ଲାଙ୍କେଟକୁ ଫାଇନାଲି ବତୁରା ହେଇଛି। ସାନ ଟୋକାକୁ କହି କହି ଥକି ଗଲିଣି। ଶୀତ ଖରା ଦିନ ଆସିକି ସରିବାକୁ ଗଲାଣି, ତଥାପି ସେ କମ୍ବଳ ଘୋଡ଼ାଇ ହେଉଥିଲା। ତେଣୁ ଆଜି ବତୁରେଇକି ଆକୁ ରଖା ହବ। ଓହୋ, ହାଲତ ଟାଇଟ୍ ହେଇଗଲା। ଫ୍ରେଣ୍ଡ, ଲଞ୍ଚ କରିନେବା, ଟାଇମ୍ ହେଇଗଲାଣି ଦିନ 2ଟା। ଆଉ ଆଜି ଲଞ୍ଚରେ ହେଇଛି କଞ୍ଚା ଆମ୍ବ, ବାଡ଼ି ଆମ୍ବ, ବହୁତ ମିଠା, ପୁରା ମିଠା ଲାଗେ। ଆଉ ଟମାଟୋ ମିକ୍ସଚର ଗୋଟେ ହେଇଛି, ସେଥିରେ ଶାଗ ଭଜା ହେଇଛି, ଆଳୁ ଭେଣ୍ଡି ଭଜା ହେଇଛି ଆଉ ବଡ଼ି ଚୁରା କରାହେଇଛି। ଆଉ ପଖାଳ ଖାଇବା, ପୁଣି ଟିକେ ଶୋଇପଡ଼ିବା ଆଉ ବଡି ଟିକେ ଟିକେ ରିଲାକ୍ସ ହେଇଯିବ। ଝିଅ ଶୋଇକି ଉଠି ପଡ଼ିଲା, ଆଉ ତଥାପି ଟିକେ ଟିକେ ନିଦ ଅଛି, ହାଇ ମାରୁଛି, ଷ୍ଟାଇଲରେ ଶୋଇଛି ଦେଖନ୍ତୁ। ଉଠିକି ଆଉ ତା ଷ୍ଟାଇଲରେ କୋଉ ଭଳିଆ କରୁଛି। ତ ଫ୍ରେଣ୍ଡସ୍, ମୋ ସନ୍ଧ୍ୟା ହେଇ ଆସିଲାଣି, କଫି ଟିକେ ପିଇ ନେବା। ଝିଅ ଓଟ୍ସ ଖାଉଥିଲା, ତ ସବୁଟା ଖାଇଲାନି, କିଛିଟା ରହିଗଲା, ତାକୁ ମୁଁ ଖାଇଦେବି। ଆଉ ବଢ଼ିଆ ଲାଗେ ଛୋଟ ଛୁଆଙ୍କୁ ଖାଇବା। ବର୍ତ୍ତମାନ ବନେଇବା ମ୍ୟାଙ୍ଗୋ ଜୁସ୍। ଏଥିରେ ଆମ୍ବ ରହିଯାଇଛି ଦୁଇ ତିନିଟା, ତ ତାକୁ ଆଜି ଜୁସ୍ ବନେଇବା, ମ୍ୟାଙ୍ଗୋର ଜୁସ୍ ବନେଇବା। କେବେ ବନେଇନି, ଦେଖିବା କ'ଣ କେମିତି ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। ଆଉ ଆମ୍ବକୁ ଧୋଇ ଦେଇଛି ବର୍ତ୍ତମାନ। ମସ୍ତ ସବୁ କାଟିକି ରେଡ଼ି କରିଦେଲି। ଆଉ ବର୍ତ୍ତମାନ ଏଥିରେ ଚିନି ପକେଇ ଦେଇଛି ହାଲକା, ଆଉ ଆଇସ୍ ଦେବା। ଆଇସ୍ ନେଇଯାଇଛି ଏଥିରେ, ଆଉ ୟାକୁ ଟିକେ ଛେଚିକି ଗୁଣ୍ଡ କରିଦେବା। ଆଉ ଫାଇନାଲି ଜୁସ୍ ମୋର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ମ୍ୟାଙ୍ଗୋ ଜୁସ୍। ବର୍ତ୍ତମାନ ଟେଷ୍ଟ କରିବା, କେମିତି କ'ଣ ଅଛି ଦେଖିବା।
ଆଇସ୍କ୍ରିମ୍ ବନେଇଦେବି।
ଆহ, ମସ୍ତ ଲାଗୁଛି ଫ୍ରେଣ୍ଡ। ମାର୍କେଟରେ କିଛି କାମ ଥିଲା, ତେଣୁ ମାର୍କେଟ ପଳେଇ ଆସିଲୁ। ଆଉ ମାର୍କେଟ ସରିଗଲା କାମ 10 ମିନିଟ୍ ଭିତରେ, ତେଣୁ ମେଳା ପଡ଼ିଥିଲା, ଏଇଠି ପଳେଇ ଆସିଲୁ। ଝିଅ ଦେଖିଲା ଯେଉଁ ବବୁଲ୍ସକୁ, ତାର ବବୁଲ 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 ଚିଲେଇଲା, ତେଣୁ ତାକୁ ବବୁଲ ଦୁଇଟା କିଣିଦେଲି। ଗୋଟେ ଆଗ ସେଇଠି କିଣିଲି, ତାର ଲିକ୍ୱିଡ଼ ଫିକ୍ୱିଡ଼ ସବୁ ସେଇଠି ପକେଇଲା, ସେ ତ ମୋତେ ଦେଲାନି। ଦେଖିଲେ ତ କେମିତି ହାତରେ ଧରିକି ଅଛି। ଆଉ ଏଠି କାଲକାତା ବଜାର ପଡ଼ିଛି, ଏଇଠି ଆମେ ଟିକେ ସମୟ ଚିଲ୍ ମାରିଲୁ। ଆଉ ତାପରେ ରୁମ୍କୁ ପଳେଇଲୁ। ଆଉ ଝିଅ ବି ଟିକେ ଖୁସି ହେଲା। ଆଉ ସେ ବବୁଲ ପାଇଗଲା ନା, ସିଏ ସେଇଠି ତାର ଫୁକି ଫୁକି ରହିଲା, କିନ୍ତୁ ସେ ଫୁଲେଇ ପାରିଲାନି, ମୋତେ ବି ଦେଲାନି। ଘରେ ଆସିକି ମୁଁ ଆଉ ଗୋଟେ ବାହାର କରିକି ତାକୁ ଫୁଲେଇ ଦେଲି, ଖେଳିଲା ମସ୍ତ। ତାପରେ ତା ମାମା ରୁଟି କରୁଥିଲେ, ତ ସେ ରୁଟି ଯାଇକି ନିଜେ ନେଇକି ଆସିକି ନିଜେ ଖାଉଛି ଶୁଖିଲା ରୁଟି। ଆଉ ଏମିତି ତ ଖୁଆଇଲେ ଖାଏ ନାହିଁ, କିନ୍ତୁ ଶୁଖିଲା ରୁଟି ଯାହା ନେଇକି ଆସିଲା ଆଉ ସେ ତାର ଖାଉଛି ଆଉ।
Happy birthday to you. Happy birthday to you. Happy birthday to you.
ମୋ ସେଇଟା ଏଇଟା ନିଆ ବାହାର କର, ମାନେ ଆଣିକି ଫ୍ରିଜ୍ ରଖିଦେବ।
ଦୁଇ ଜଣ ଆମର ଅନେଇଛନ୍ତି ଚାତକ ପକ୍ଷୀ ଭଳିଆ ଖାଇବା ପାଇଁ। କେତେବେଳେ କେକ୍ଟା କଟା ହେଇସାରୁଛି। ଆମେ ଛୁରୀ ପାଇଲୁନି ବୋଲି ଆମର ଅରିଜିନାଲ ଛୁରୀରେ କାଟିଛୁ। ଆକ୍ଚୁଆଲି କେକ୍ଟା ବହୁତ ବଢ଼ିଆ ଲାଗୁଛି। ଆଜି କାହାକୁ ଆମେ ଦେବନି, ଆମେ ହିଁ ଖାଇକି ଉଡ଼େଇଦେବା।
ହ୍ୱାଇଟ୍ ଫରେଷ୍ଟଟା ଅଲଗା ଅଲଗା ଦିନ ବି ନେଇଥାନ୍ତୁ।
ତ ଫ୍ରେଣ୍ଡସ୍, ସାଙ୍ଗମାନେ ଡିନର୍ ବି ଚିକେନ୍ ଆଉ ଭାତ କରିଥିଲେ। ଚିକେନଟା ମସ୍ତ ଦେଖାଯାଉଛି ତ ମସ୍ତ, ଟେଷ୍ଟ ଖାଇଲା ପରେ ହିଁ ଜଣାପଡ଼ିବ। ଆଉ ତିନି ସାଙ୍ଗ ସେପଟେ ବସିଛନ୍ତି। ଭାଇମାନେ, ଚିକେନ୍ କେମିତି ହେଇଛି? ଆମ ବାସ୍କା ବାବୁ ରୋଷେଇ କରିବେ ମାନେ ଚିକେନକୁ ଆପଣ କିଛି କହିପାରିବେନି। ଫାଇନାଲି ମୁଁ ରୁମ୍ ପହଞ୍ଚି ଆସିଲି ଆଉ ସେମାନେ ପାର୍ସଲ୍ କରିଦେଇଥିଲେ କେକ୍କୁ, ଆଉ କେକ୍ ନେଇକି ପଳେଇ ଆସିଲି। ଝିଅ ତାର ଖୁସି କେକ୍ ଦେଖିକି, ଆଉ ସିଏ ତ ଜାଣିଛନ୍ତି କେକ୍ ମାନେ ସେ ଛୁରୀରେ ହିଁ ଖାଇବ। ଆଉ ତାପରେ ସିଏ ବି ତାର କଟିଂ କଲା, କଟିଂ କରି କରି ଟିକେ ଟିକେ ତାର ଖାଉଥାଏ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆଜି ପୁଣି ଆଉ ଥରେ କେକ୍ କାଟିଲି। ଆଉ 2 ଦିନ ସେଲିବ୍ରେସନ୍ ହେଲା ବାର୍ଥଡେ। ତ 2 ଦିନ ହେବାର ରିଜିନ୍ ହେଲା, ମେ 25ରେ ମୋର ବାର୍ଥଡେ ଥିଲା, ତେଣୁ ସେଦିନ କେକ୍ ଆସିଥିଲା। ଆଉ ଆମର ବି ଘରେ କେକ୍ ଆସିଥିଲା, ତା ସହିତ ସାଙ୍ଗମାନେ ବି ଆସିଥିଲେ। ଯେହେତୁ ସେଦିନ ଝିଅର ଦେହ ଭଲ ନଥିଲା, ମୋତେ ଭଲ ଲାଗିଲାନି, କେକ୍ ମୁଁ କାଟିଲିନି। ତେଣୁ ନେକ୍ସଟ ଡେ ତ ଦେଖିଲେ ଆପଣମାନେ, ଘରେ କେକ୍ କଟା ହେଲା ଆଉ ସାଙ୍ଗମାନଙ୍କ ରୁମ୍ରେ ଆଜି କଟା ହେଲା। ଆଉ କେକ୍ କାଟିକି ଫାଇନାଲି ଆସିକି ଖାଇଲୁ। ସେ କେକ୍ ଅଣା ହେଇଥିଲା ଯେହେତୁ, ମୁଁ ତାଙ୍କୁ ମନା କଲି, ସେ ନେଇକି ରୁମ୍ ଆସିବେ କହୁଥିଲେ, ତ ମନା କଲି କି ନା ଆସନା, ଆଜି ମୁଁ କେକ୍ କାଟିବିନି। ତେଣୁ ଆଜି କଟା ହେଲା ଆଉ 2 ଦିନ ସେଲିବ୍ରେସନ୍ ହେଲା। ଆଉ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ମୋର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। Bye, good night.